ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ଅନ୍ତର୍ଗତ ଗାନ୍ଧୀନଗର ମଣ୍ଡଳଠାରେ ଗାନ୍ଧୀ ଜୟନ୍ତୀ ଅବସରରେ "ସ୍ୱଚ୍ଛତା ହିଁ ସେବା" ଅଭିଯାନ ମଣ୍ଡଳ ସଭାପତି ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ନେତୃତ୍ୱ ଏବଂ 20 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବେହେରାଙ୍କ ତତ୍ତ୍ୱାବଧାନରେ ଗାନ୍ଧୀନଗର ପଞ୍ଚମ ଲେନ୍ଠାରୁ ଆରମ୍ଭ ହୋଇ ଗାନ୍ଧୀନଗର ସପ୍ତମ ଲେନ୍ ପର୍ଯ୍ୟନ୍ତ ଏହି ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ସମେତ ଦଳୀୟ ନେତୃବୃନ୍ଦ ଯୋଗଦେଇ ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନର ଲକ୍ଷ୍ୟ ହେଉଛି ସମସ୍ତ ଗ୍ରାମ ଓ ସହରକୁ ସମ୍ପୂର୍ଣ୍ଣ ଭାବେ ଆବର୍ଜନା ମୁକ୍ତ କରିବା। ସ୍ୱଚ୍ଛତା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ମହତ୍ ଅଭିଯାନ। ସ୍ୱଚ୍ଛତା ଏକ ଜୀବନଶୈଳୀ, ସ୍ୱଚ୍ଛତା ଏକ ଜୀବନର ମନ୍ତ୍ର ଅଟେ। ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ପ୍ରତ୍ୟେକ ଦେଶବାସୀଙ୍କୁ ଗର୍ବିତ କରୁଛି। ସ୍ୱଚ୍ଛତା ଅଭିଯାନ ପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଅତ୍ୟନ୍ତ ଜରୁରୀ। ବର୍ତ୍ତମାନର ପିଢ଼ି ସ୍ୱଚ୍ଛତା ଅଭିଯାନକୁ ସୁଦୃଢ଼ କରି ସ୍ୱଚ୍ଛ ଭାରତ, ଶ୍ରେଷ୍ଠ ଭାରତ, ସମୃଦ୍ଧ ଭାରତ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି କାହ୍ନୁଚରଣ ପତି ଆହ୍ୱାନ ଦେଇଛନ୍ତି। ଏହି ସ୍ୱଚ୍ଛ ଭାରତ ଅଭିଯାନରେ କର୍ପୋରେଟର ପ୍ରଦୀପ ଶତପଥୀ, ଡି କରୁଣାକର, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଡକ୍ଟର ସୁବାସ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ବ୍ରହ୍ମପୁର ମହାନଗର ପ୍ରଭାରୀ ରାମପ୍ରସାଦ ସାମଲ, ଗାନ୍ଧୀନଗର ମଣ୍ଡଳ ସାଧାରଣ ସମ୍ପାଦକ ରାମନାଥ ଗନ୍ତାୟତ, ଲୋକନାଥ ସାମନ୍ତରାୟ, ରବୀନ୍ଦ୍ର ବେହେରା, ଚିତ୍ତରଞ୍ଜନ ପଣ୍ଡା, ଜ୍ୟୋତି ପାଢ଼ୀ, ସୁଇଟି ସେଠୀ, ରାଧିକା ବିଷୋୟୀ, କୃଷ୍ଣଚନ୍ଦ୍ର ଚୌଧୁରୀ, ଧର୍ମରାଜ ପାଣିଗ୍ରାହୀ, ଯୁବନେତା କମଲ ପାତ୍ର ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଏବଂ ଜନସାଧାରଣ ସାମିଲ ହୋଇଥିଲେ। ଗଞ୍ଜାମରୁ ରାକେଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।